ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଆଜିର ମୋର ଫାଷ୍ଟ ଭିଡ଼ିଓକୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ଆମେ ଏବେ ଚିଲିକାକୁ ବୁଲିବା ପାଇଁ ଆସିଛୁ ଆଉ ଫିଷ୍ଟ କରିବା ପାଇଁ ଆମେ ଏବେ ମାଛ କିଣୁଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆପଣ ଦେଖିପାରୁଥିବେ, ଏବେ ମାରଣା ଏବେ ଆଣନ୍ତି ମାଛ ବ୍ୟାଗରେ। ଆଉ ଚୁଙ୍ଗୁଡ଼ି ହେଉଛି କି ମାଛ କିଣା ହେଇଛି।
ରୋଷେଇ ହଉଛି ଏଠି ଗୋଟେ ବ୍ଲକ।
ଦେଖନ୍ତୁ, ଆଉ ଆମେ ସବୁ ଭାଇମାନେ ସବୁ ଆଇଛୁ ବୁଲିବା ପାଇଁ। ଆଉ ଇଏ ଗୋଟେ ନିଶା ତାହେଲେ। ଆଉ ସବୁ ଭାଇ ପାଇଁ ସବୁ ଆଇଛୁ ବୁଲିବା। ଆମେ ବାହାରିଲୁ ଚିଲିକା। ଚାଲନ୍ତୁ, ଜାଗା ଉପରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଜାଗା ଉପରେ ପହଞ୍ଚି ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଆସି କାଉଣ୍ଟର ପାଖରେ ଠିଆ ହେଇଛୁ। ଆଉ ଭାଇମାନେ ସବୁ ଯାଇନ୍ତି ମାଲ ଆଣିବା ପାଇଁ। ଚାଲନ୍ତୁ ଦେଖିବା। ଆମେ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ଦେଖନ୍ତୁ।
माल पिएंगे, माल पिएंगे, माल पिएंगे, हम तो माल पिएंगे।
ବୁଲିବା ପାଇଁ ଯାଇକି ପିଇବା ଆଉ। ଚାଲନ୍ତୁ। ଆମେ ସାତପଡ଼ା ଯାଉଛୁ ରୋଷେଇ କରିବା ପାଇଁ। ଚାଲନ୍ତୁ, ଜାଗା ଉପରେ ଆପଣଙ୍କୁ ପହଞ୍ଚି ଦେଖାଯାଉଛି ଆଉ।
A few moments later.
ଆମେ ବର୍ତ୍ତମାନ ଏବେ ଡଙ୍ଗାରେ ପହଞ୍ଚିଗଲୁ। ଆମେ ଏବେ ଚିଲିକାକୁ ଯିବୁ। ଆଉ ଆପଣ ଦେଖନ୍ତୁ ସବୁ ଆମ ଭାଇ।
ହାଇଟ୍ ଭଲ ଅଛି, ଆର୍ମି ଫାର୍ମି।
ଭାଇମାନେ, ଚୁଙ୍ଗୁଡ଼ି ଆଉ ଚିକେନ ଭର୍ତ୍ତା।
ଆଚ୍ଛା।
ଏବେ ଷ୍ଟାର୍ଟ ହେଇଗଲା, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
टिप टिप बरसा पानी। टिप टिप बरसा पानी, पानी
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? क्या हुआ?
Your DJ Lex.
ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ବାଟରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି।
ସେଇଠି।
ଯା, ଆଗକୁ ଆଗକୁ ଯାଉନୁ, ଆଗକୁ ଯା। ମାନନୀୟ ମାନି ବାବା।
हेलो गाइस, ये हमारा सुकू भाई, ये अच्छा स्टाइल है उसका, तूने बहुत स्टाइल मारा, देख लिए।
सांसों की जरूरत है जैसे, सांसों की जरूरत है जैसे जिंदगी के लिए, बस एक सनम चाहिए आशिकी के लिए। जाम की जरूरत है जैसे, जाम की जरूरत है जैसे बेखुदी के लिए, हाँ एक सनम चाहिए आशिकी के लिए, बस एक सनम चाहिए आशिकी के लिए।
2,000 years later.
ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ଆମ ସ୍ଥାନରେ। ଏବେ ଆମ ରୋଷେଇବାସ ହେବ। ସବୁ ଭାଇମାନେ ସବୁ ଏବେ ବାହାରିଲେଣି, ଦେଖନ୍ତୁ। ଦେଖନ୍ତୁ, ଏବେ ଯିବା, ରୋଷେଇବାସ ଆରମ୍ଭ ହେବ। ନିଶା ଫ୍ୟାନ୍ ଏଇଠି ଅଛି, ହେଇଛି ଦେଖନ୍ତୁ। ଆମେ ଚାଲ ସେ ଛାଇ ବସିବା। ସମସ୍ତେ ଆସିଛନ୍ତି ଏବେ। ଚାଲିଲୁ, ଆପଣଙ୍କ ଏବେ ଜାଗା ଜାଗାରେ ପହଞ୍ଚିକି ବ୍ଲଗ୍ଟା କରୁଛି। ଦେଖିପାରୁଥିବେ, କଙ୍କଡ଼ା ରୋଷେଇ ପାଇଁ ଚାଲିଛି। କଙ୍କଡ଼ା ବଞ୍ଚି ନା କଣ? କୋଉଠି କଣ କରିଦେଲା ହାତ?
ହଁ, ଛଡ଼େଇ ପାରିଲେ ଚାରି ଜଣ ଲୋକ।
ହେଇ, ହାତ କଣା କରିଦେଲା କଙ୍କଡ଼ା। ବର୍ତ୍ତମାନ ଆମେ ଚିଲିକାରୁ ଏବେ ବିଚ୍କି ଯାଉଛୁ। ଆପଣ ଦେଖିପାରୁଥିବେ, ଆମେ ଏବେ ଚିଲିକାରୁ ଏବେ ବିଚ୍କି ଯାଉଛୁ ଗାଧୋଇବା ପାଇଁ। ଚାଲନ୍ତୁ, ବିଚ୍ରେ ଏନ୍ଜୟ କରିବା। Let's go. ହଁ, ଚାଲ ଚାଲ ଚାଲ, ବିଚ୍ ଚାଲ, ବିଚ୍ ଚାଲ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବିଚ୍ ପାଖକୁ ଯାଉଛି। ଆପଣ ଦେଖିପାରୁଥିବେ, ମୋ ଗୋଡ଼ ଏବେ ତାତି ଯାଉଛି। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ମୋ ଗୋଡ଼ ଏବେ ତାତି ଯାଉଛି। ଦେଖନ୍ତୁ ବିଚ୍, ଆମେ ବିଚ୍ ଯାଇଛୁ ବୁଲିବା ପାଇଁ। ବିଚ୍ରେ ଆମେ ଏବେ ବୁଲିବା ପାଇଁ ଯାଇଛୁ। ଆପଣମାନେ ଏବେ ନିଶା ମହାରଣା ଫ୍ୟାନ୍ ପେଜ୍ ଏବେ ଚାହୁଁଥିବେ ବିଚ୍କୁ। ନା ଆଜ୍ଞା, ଗୋଡ଼ ତାତି ଯାଉଛି ରେ, ମୋ ଗୋଡ଼ ଫୋଟକା। ଦେଖୁଥିବେ, ଏଇଟା ଗୋଟେ ବହୁତ ବର୍ଷର ଏଇଟା ଗୋଟେ କଣ୍ଟେନର ପଡ଼ିଥିଲା ଆସିକି ଏଇଠି ସମୁଦ୍ର ଯାଉଥିଲା ବାଟରେ। ଯେହେତୁ ବାତ୍ୟା ହୋଇଗଲା, ଭାଇନା କହିବା କଥା ଯେ ବାତ୍ୟା ହେଇଗଲା, ସେଥିପାଇଁକା ଏ କଣ୍ଟେନରଟା ଏଇଠି ରହିଗଲା, ତା ମେସିନ୍ ଫେସିନ୍ ସବୁ ପଳେଇଲା। କଣ୍ଟେନରଟା ଦେଖନ୍ତୁ କେଡ଼େ ବଡ଼ ଭାଇ, ବାପ, କେଡ଼େ ବଡ଼ ଦେଖନ୍ତୁ। ସେ ଦୌଡ଼ାଟା ବି ଆପଣଙ୍କୁ ଦେଖେଇବି, ସେ ଦୌଡ଼ା ଯେଉଁ ଦୌଡ଼ାରେ କଣ୍ଟେନର ଭିଡ଼ା ହେଇଥିଲା ବି ଦେଖେଇବି। ବି ଲାଗିକି କଣ୍ଟେନର ଭିଡ଼ା ହେଇଥିଲା, ଦେଖିପାରୁଥିବେ। ଜେସିବି କେତେ କ'ଣ ଲାଗିକି ସବୁ କଣ୍ଟେନର ଭିଡ଼ା ହେଇଥିଲା ଦେଖିପାରୁଥିବେ। ଆପଣମାନଙ୍କୁ ସେ ଇଏଟା ଦେଖେଇବି, ସେ ଦଉଡ଼ିଟା, ଯେଉଁ ଦଉଡ଼ିରେ କଣ୍ଟେନରଟା ଭିଡ଼ା ଯାଇଥିଲା, ସେ ଦଉଡ଼ିରେ ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ। ସେ ଦଉଡ଼ିଟା ଯେଉଁ ଏଇ କଣ୍ଟେନରଟି ଭିଡ଼ା ହେଇଥିଲା, ଯେଉଁ କଣ୍ଟେନରଟି ଦେଖିପାରୁଥିବେ କେଡ଼େ ବହୁତ ବଡ଼, ବହୁତ ବର୍ଷରେ ବି ହେଇଗଲାଣି କଣ୍ଟେନରଟି, ବହୁତ ବଡ଼। କହିଥିଲି ଯେ ଯେଉଁ ଦୌଡ଼ାଟି ଦେଖିବି, ଦେଖନ୍ତୁ ଏଇଟା କେତେ ମୋଟା ଦୌଡ଼ା ଏଇଟା ଦେଖିପାରୁଥିବେ। ଏଇଥିରେ ହିଁ କଣ୍ଟେନର ଭିଡ଼ା ହେଇଥିଲା। ଦେଖିପାରୁଥିବେ କେତେ ବଡ଼ ଦୌଡ଼ା, ଦେଖିପାରୁଥିବେ ବହୁତ ବଡ଼ ଦୌଡ଼ା, ଏଇଥିରେ ହିଁ କଣ୍ଟେନର ଭିଡ଼ା ହେଇଥିଲା। ଏଇ ଦେଖିପାରୁଥିବେ କେତେ ବଡ଼ ଦୌଡ଼ା, ଏଇଥିରେ ହିଁ ସେ କଣ୍ଟେନରଟି ଭିଡ଼ା ହେଇଥିଲା ଏଇ ଦୌଡ଼ାରେ। ଏଇ ଯେଉଁ କଣ୍ଟେନରଟି ବାତ୍ୟା ଯେହେତୁ ଅଧ ବାଟରେ ବାତ୍ୟା ହେଇଥିଲା, ସେଥିପାଇଁ କଣ୍ଟେନରଟି ଅଧ ବାଟରେ ରହିଯାଇଥିଲା। ଦେଖିପାରୁଥିବେ ଏଇ ଦୌଡ଼ାରେ କେତେ ବଡ଼ ଦୌଡ଼ା, କେତେ ବଡ଼ ଦୌଡ଼ା ଦେଖିପାରୁଥିବେ, ଦୌଡ଼ାରେ ଭିଡ଼ା ହେଇଥିଲା କଣ୍ଟେନରକୁ। ମୁଁ ଭାବୁଛି ବୋଧେ ଆମ ଜଗତରେ ବୋଧେ ଏମିତି ଦୌଡ଼ା କେଉଁଠି ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏ ଦୌଡ଼ା ଦେଖୁଛି।
ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ବର୍ତ୍ତମାନ ହଉ ଭାଇମାନେ ଖାଉଛନ୍ତି। ସେ ହେଇଛି ଭାତ, ଚିକେନ, ପାମ୍ପଡ଼। ଭଲ ହେଇଛ ବା?
ଆରେ ଆମେ ଆଣିଥିଲେ ଭଲ ହେଇକି ଆଣିଥିଲେ, ଏତେ ଟିକେ ହାଡ଼ ହେଲେ ବାଟ ଚେତା ଆସିକି ପଡ଼ିବ। ମାନେ ବାଟ ଆଗ ଆମେ ଜାଣିଛୁ।
ମଗ କାହିଁକି?
ଇଏ ଟୁଆଟା କ'ଣ ଇଏ ଟୁଆ ବେଶୀ।
A few minutes later.
Bye bye ସାଙ୍ଗମାନେ, ଆମେ ଏବେ ଘରକୁ ଯାଉଛୁ। ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜଲ୍ଦି ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଆମେ ଯାଉଛୁ ଏବେ ଘରକୁ, ଦେଖନ୍ତୁ। ଲଗା।